ଆଜି ନୀଳାଦ୍ରି ବିହାରଠାରେ ଗୋଟିଏ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରିଛନ୍ତି। ଏ ଅଞ୍ଚଳର ଗୁରୁଜନମାନେ, ଯୁବ ବନ୍ଧୁମାନେ, ମା ମାନେ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ନୂଆ ବର୍ଷ ଉପଲକ୍ଷେ ବିଗତ ଦିନରେ ପଞ୍ଚାୟତରେ ଗୋଟେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ହେଇଥିଲା ଏବଂ ଆଜି ନୀଳାଦ୍ରି ବିହାର ଠାରେ ବହୁତ ଆମର ଯେଉଁମାନେ ଏ ଅଞ୍ଚଳର ସମସ୍ତ ବ୍ୟକ୍ତିମାନେ ମିଶିକିରି ଯେଉଁ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରିଛନ୍ତି, ମୁଁ ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି ଯେ ଯେଉଁମାନେ ଏହିଭଳି ଏକ ସୁନ୍ଦର କାର୍ଯ୍ୟକ୍ରମ କରିଛନ୍ତି। ଏବଂ ନିଶ୍ଚିତ ଭାବରେ ନୂତନ ବର୍ଷ ବନ୍ଧୁ ମିଳନ କାର୍ଯ୍ୟକ୍ରମ, ଏଥିରେ ଆମର ଭଉଣୀ ରୋଜି ଜେନା ଅଛନ୍ତି, ଆମର କୁନାଲ ବାବୁ ବି ପୂର୍ବତନ ଜିଲ୍ଲା ପରିଷଦ ଅଛନ୍ତି, ବହୁ ବ୍ୟକ୍ତିମାନେ ଯେଉଁମାନେ ବିଜୁ ଜନତା ଦଳର ଏଥିରେ ସାମିଲ ହେଇଛନ୍ତି। ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି, ନୂତନ ବର୍ଷର ବିଳମ୍ବିତ ଶୁଭେଚ୍ଛା, ଏବଂ ଆଶା କରୁଛି ଆମେ ସମସ୍ତେ ମିଶିକରି କାମ କରିବା, ଆମ ଭିତରେ ବନ୍ଧୁତ୍ୱ ରହିବ, ଭାଇଚାରା ରହିବ। ଆଗକୁ ଯେକୌଣସି ଉନ୍ନତିମୂଳକ କାର୍ଯ୍ୟକ୍ରମ ପାଇଁ ୱାର୍ଡ଼ର ଏ ନୀଳାଦ୍ରି ବିହାର ଅଞ୍ଚଳର ଆମେ ସମସ୍ତେ ଏକତ୍ରିତ ହେବା ଏବଂ ଆମେ ମିଶିକିରି ସମସ୍ତେ ନିଶ୍ଚିତ ଭାବରେ କାମ କରିବା। ନିଶ୍ଚିତ ଭାବରେ ମୁଁ ନିର୍ବାଚନ ମଇଦାନରେ ଅଛି। ମୁଁ ପୂର୍ବରୁ କହିଥିଲି, ଆଜି ବି କହୁଛି ଯେ ମୁଁ I am with the people, I am in with the party, I am on the platform. ତେଣୁ ମୁଁ ଲୋକଙ୍କ ସହିତ ଅଛି, ପାର୍ଟି ସହିତ ଅଛି, ଦଳ ସହିତ ଅଛି ଏବଂ ମୁଁ ପ୍ଲାଟଫର୍ମରେ ବି ଅଛି, ତାମାନେ ମୁଁ ମଇଦାନରେ ବି ଅଛି। ତେଣୁ ମୁଁ ନିର୍ବାଚନ ଲଢ଼ିବା ପାଇଁ ପ୍ରସ୍ତୁତ ଅଛି। ମୁଁ ଦଳରେ ବହୁତ ଦିନରୁ ଅଛି। ଦଳର ମୁଁ ଗୋଟିଏ ଲୟାଲ ବା ମୁଁ ଜଣେ ଯାହାକୁ କୁହାଯାଏ ବହୁତ ଦିନରୁ ଧରି ଶୃଙ୍ଖଳିତ ସଭ୍ୟ ଭାବରେ ଅଛି। ମୋର ଆଶା ଅଛି, ଲୋକଙ୍କର ଆଶା ଅଛି ଏବଂ ଲୋକଙ୍କର ଆକାଂକ୍ଷା ଅଛି ମୁଁ ନିର୍ବାଚନ ଲଢ଼େ ଏବଂ ଲୋକଙ୍କ ମତକୁ ମୁଁ ସମ୍ମାନ ଦେଉଛି ଏବଂ ଦଳ ମୁଁ ଆଶା କରୁଛି ଯେ ଆଗାମୀ ଦିନରେ ମୋତେ ଯଦି କୌଣସି ସୁଯୋଗ ଦିଏ, ମୁଁ ମଧ୍ୟ ନିର୍ବାଚନ ଲଢ଼ିବାକୁ ପ୍ରସ୍ତୁତ ଅଛି। ଶୁଣନ୍ତୁ, ଆପଣ ଯେହେତୁ ପବ୍ଲିକ ଲାଇଫରେ ବା ରାଜନୀତିରେ ରହିଛନ୍ତି, ଲୋକଙ୍କ ସହିତ ରହିବାକୁ ପଡ଼ିବ, ଲୋକଙ୍କ ସୁଖ ଦୁଃଖରେ ରହିବାକୁ ପଡ଼ିବ। ମୁଁ ଧନ୍ୟବାଦ ଦେବି ଯେ ମୁଁ ଲୋକଙ୍କ ସହିତ ଅଛି, ଲୋକ ବି ମୋ ସହିତ ଅଛନ୍ତି। ତେଣୁ ଆମେ ମିଶିକିରି ଯେକୌଣସି କାମ କରିବା ପାଇଁ ସବୁବେଳେ ପ୍ରସ୍ତୁତ ହେବା ଆବଶ୍ୟକ ଏବଂ ଶକ୍ତି ପ୍ରଦର୍ଶନ ୟାକୁ କୁହାଯିବନି। ଇଏ ହେଉଛି ଆମର ବନ୍ଧୁତ୍ୱ, ଭାଇଚାରା, ଗୋଟିଏ ସମ୍ପ୍ରସାରିତ ପରିବାର। ତେଣୁ ଆମେ ଆଗାମୀ ଦିନରେ ଯେକୌଣସି ଆହ୍ୱାନର ମୁକାବିଲା କରିବା ପାଇଁ, ସମ୍ମୁଖୀନ ହେବା ପାଇଁ ଆମେ ପ୍ରସ୍ତୁତ ଅଛେ।
ପ୍ରତିଶ୍ରୁତି ଦିଆହେଇଥିଲା କି ଆପଣଙ୍କ ଦଳ ତରଫରୁ ଏଥର?
ନିଶ୍ଚିତ ଭାବରେ ଯେତେବେଳେ ମୁଁ ନିର୍ବାଚନ 19ରେ ଯେତେବେଳେ ମୋତେ ଓହରି ଯାଇଥିଲି, ଦଳ ତରଫରୁ ଟିକେଟ୍ ଦିଆହେଇନଥିଲା, ମୋତେ ବି କୁହାହେଇଥିଲା ଯେ 24 ବେଳକୁ ଆପଣଙ୍କ କଥା ବିଚାର କରାଯିବ ଏବଂ ମୁଁ ବି ଦଳର ଯାହା ରହିଛି ପ୍ରତିଶ୍ରୁତି, ମୁଁ ବି ସବୁବେଳେ ଆଶାବାଦୀ। ତ ମୋତେ ଦଳ ଯଦି ନିର୍ବାଚନ ଲଢ଼ିବାକୁ ସୁଯୋଗ ଦିଏ, ମୁଁ ବି ପ୍ରସ୍ତୁତ ଅଛି ନିର୍ବାଚନ ଲଢ଼ିବା ପାଇଁ।